ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନଃ ଦେବ ମୟି ମଣ୍ଡଳସ୍ୟ, ପାତୁ ନଃ ଦେବ ମୟି ମଣ୍ଡଳସ୍ୟ, ପାତୁ ନ ଦେବ ମୟି ମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପାସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣାବାରିଧି ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ, କ୍ଷୀରାବ୍ଧି ତନୟକାନ୍ତ, ମୁନିଜନ ମାନସ ହଂସ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାସୁ, ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ଈଶ୍ୱରଙ୍କୁ ଉପାସନା କରୁଥିବା ସମୟରେ, ଈଶ୍ୱରଙ୍କୁ ଡାକୁଥିବା ସମୟରେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବା ସମୟରେ ଭାବ, ଭକ୍ତି, ପ୍ରେମ ରହିବା ଦରକାର। ତ୍ୟାଗ, ନିଷ୍ଠା, ଧର୍ମ, ନ୍ୟାୟ, ବିଚାର ବି ମଧ୍ୟ ରହିବା ଦରକାର। ତା ସାଙ୍ଗରେ ଗୋଟିଏ ଜିନିଷ ରହିବା ଦରକାର, ଯେଉଁଟା ହେଲା ମୂଳ। ସେଇଥିପାଇଁ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର କଥାଟିଏ ବର୍ଣ୍ଣନା କରିଛନ୍ତି। ମୂଳଟି ଅଟଏ ବିଶ୍ୱାସ, କହଇ ଜଗନ୍ନାଥ ଦାସ, କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ। କନ୍ଦ ଭଗବାନ କେ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ପ୍ରତିଟି କର୍ମ କରୁଥିବା ବେଳେ, ଈଶ୍ୱରଙ୍କୁ ଉପାସନା କରୁଥିବା ବେଳେ ମନ ଭିତରେ ବିଶ୍ୱାସକୁ ଜାଗୃତ କରିବା ପାଇଁ ପଡ଼ିବ। ପ୍ରମାଣ ସ୍ୱରୂପ ଗୋଟିଏ ମଣିଷ ଯାହାର ନାମ ହେଉଛି କୃପାସିନ୍ଧୁ। ଆମର ତ ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଅନେକ ଗ୍ରାମ ଅଛି। ଗୋଟିଏ ଗ୍ରାମରେ କୃପାସିନ୍ଧୁ ନାମକ ଜଣେ ପିଲା ଥିଲେ। ତାଙ୍କର ବାପା ମାଙ୍କ ସହିତ ସେ ବାସ କରୁଥିଲେ। ସିଏ ଏବଂ ତାଙ୍କ ପରିବାର ଗରିବ ଥିଲେ। ଦିନେ ଜଣେ ବାବାଜୀ ଆସି ଅତିଥି ସତ୍କାର, ସେ ଅତିଥି ଆସିଥିଲେ ତାଙ୍କ ବାବାଜୀ। ସେ ବାବାଜୀ ଆସି ତାଙ୍କ ଗୃହରେ ବିଶ୍ରାମ ନେଲେ। ସେ ପ୍ରସ୍ତାବ ପକେଇଲେ, ଆପଣଙ୍କ ପୁଅକୁ ମୁଁ ଶିଷ୍ୟ ରୂପରେ ଗ୍ରହଣ କରିବାକୁ ଚାହେଁ। ଅତ୍ୟନ୍ତ ଖୁସି ହେଇଗଲେ ତାଙ୍କର ପିତାମାତା। ନା ଜଣେ ଗୁରୁଙ୍କ ଠାରେ ଶିକ୍ଷା ଲାଭ କରିବ ମୋ ପୁତ୍ର, ବହୁତ ଖୁସି ଲାଭ କରିଲେ। ତାପରେ ହିମାଳୟରେ ତାଙ୍କର ଆଶ୍ରମ, ସ୍ୱୟଂ ହିମାଳୟରେ ତାଙ୍କ ଆଶ୍ରମ, ହିମାଳୟଙ୍କୁ ସଙ୍ଗରେ ନେଇଗଲେ। କିନ୍ତୁ ଗୋଟିଏ ସର୍ତ୍ତ ରହିଥିଲା ସେଠି, ନା ବର୍ଷକରେ ଗୋଟିଏ ସପ୍ତାହ ପାଇଁ ମୋ ପୁତ୍ର ଆସି ମୋ ପାଖରେ ରହିବ। ବାପା ମାଙ୍କର ବାବାଜୀଙ୍କ ନିକଟରେ ଏଇ ସର୍ତ୍ତ ଥିଲା। ତାପରେ ବାବାଜୀ ଏବଂ ପୁତ୍ର କୃପାସିନ୍ଧୁ ହିମାଳୟକୁ ବାହାରିଲେ। ହିମାଳୟରେ ତାଙ୍କର ପ୍ରଭୁଙ୍କ ପ୍ରତି, ଗୁରୁଙ୍କ ପ୍ରତି ଭାବ, ଭକ୍ତି, ପ୍ରେମ ଜାଗ୍ରତ ହୋଇ ଉଠିଲା। ଅତ୍ୟନ୍ତ ଖୁସି ହେଲେ ଗୁରୁଦେବ, ବହୁତ ଖୁସି ହେଲେ। ମୋତେ ଏତେ ସରଳ ମନରେ, ଏତେ ସରଳ ପ୍ରାଣରେ ମୋତେ ଡାକୁଛି ଶିଶୁଟି। ଦିନେ ତାଙ୍କର ଆଶ୍ରମରେ ଯାଇ ଟେଲିଗ୍ରାମଟିଏ ପହଞ୍ଚିଲା, ତାଙ୍କ ବାପାଙ୍କର ଦେହ ଭୀଷଣ ଅସୁସ୍ଥ, ଶୀଘ୍ର ତୁ ମୋ ପାଖକୁ ଆସେ। ବାବାଜୀ ଗୋସାଇଁ କୃପାସିନ୍ଧୁ ନିକଟରେ କଥାବସ୍ତୁ ପହଞ୍ଚେଇଲେ, ତୋ ବାପାଙ୍କର ଦେହ ଭୀଷଣ ଅସୁସ୍ଥ, ତୋତେ ଏଇନା ତମ ଘରକୁ ଯିବା ପାଇଁ ପଡ଼ିବ। ମାସକ ପାଇଁ ତାଙ୍କୁ କିଛି ଟଙ୍କା ଦେଇ ତାଙ୍କ ଘରକୁ ପଠେଇଦେଲେ। ଯାଇ ପହଞ୍ଚି ସାରିବା ଭିତରେ ଦେଖିଲେ ଯେ ତାଙ୍କ ବାପାଙ୍କର ଅବସ୍ଥା ବହୁତ ଖରାପ ଅଛି। ସେଥିପାଇଁ ତାଙ୍କ ବାପା ଚିରଦିନ ପାଇଁ ଆଖି ବୁଜିଗଲେ। ସବୁବେଳେ ତାଙ୍କର ମନରେ ଆସୁଥାଏ, ମନ ଭିତରେ ଜାଗ୍ରତ ହୋଇ ଉଠୁଥାଏ ଗୁରୁକୁଳର ଆଶ୍ରମ କଥା। ଗୁରୁକୁଳରେ ଫୁଲ ତୋଳିବାଠୁ ଆରମ୍ଭ କରି, ଗୁରୁଙ୍କୁ ବନ୍ଦନା କରିବାଠୁ ଆରମ୍ଭ କରି, ଗୁରୁଙ୍କର ସମସ୍ତ କାର୍ଯ୍ୟ, ଈଶ୍ୱର ଉପାସନାର ସମସ୍ତ କାର୍ଯ୍ୟ ତାଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି କରୁଥାଏ। ମୁଁ ଏଇନା ଘରେ ରହୁଛି, ଏଇନା ମୁଁ କିଛି କର୍ମ କରିପାରୁନି। ଯଦି ମୁଁ ଗୁରୁଦେବଙ୍କ ନିକଟରେ ଥାନ୍ତି, କିଛି ନହେଲେ ଗୁରୁଦେବଙ୍କର ସେବା ଟିକେ ମୁଁ କରିପାରିଥାନ୍ତି। ଏ କଥା ଚିନ୍ତା କରିଲେ। ଗୁରୁଙ୍କ କଥା ବାରମ୍ବାର ମନେ ପଡ଼ୁଥାଏ। ତତ୍ପରେ ସେ ବାହାରିଲେ ଗୁରୁଙ୍କ ନିକଟକୁ ଯିବା ପାଇଁ। ତାଙ୍କର ମା ତାକୁ ମନା କଲେ, ତୁ ଗୁରୁଙ୍କ ନିକଟକୁ ଯାଆନା, ମୁଁ ଏଠି ଏକା ରହିବି ତାହେଲେ ମୋତେ କିଏ ପୋଷିବ? ତୁ ଯଦି ଗୁରୁଙ୍କ ନିକଟକୁ ପଳେଇବୁ ତାହେଲେ ମୋତେ ଏଠି କିଏ ପୋଷିବ? ସେଥିପାଇଁ ତାଙ୍କ ମା ତାଙ୍କୁ ବାହା କରେଇଦେଲେ, ସଂସାରରେ ପଶେଇଦେଲେ। ପଶେଇ ସାରିବା ପରେ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ରାଗିଣୀ। ତାଙ୍କ ମା ବାହା ସାରିବା ପରେ ତାଙ୍କ ମା ମରିଗଲେ। ତାପରେ ତାଙ୍କ ଶାଶୁ ଶ୍ୱଶୁର ବି ମଧ୍ୟ ମରିଗଲେ। ଶାଶୁ ଶ୍ୱଶୁରଙ୍କର ଯେତିକି ସମ୍ପତ୍ତି, ଯେତିକି ମୂଲ୍ୟ ସମ୍ପତ୍ତି, ସବୁ ସମ୍ପତ୍ତିର ସେ ମୁଖ୍ୟ ହେଲେ। ସବୁ ସମ୍ପତ୍ତି ତାଙ୍କର ଗ୍ରହଣ କଲେ। ତତ୍ପରେ ତାଙ୍କର ପୋଖତ ଗୃହସ୍ଥୀ ସଂସାରୀରେ ସେ ପରିଣତ ହୋଇଗଲେ। ଆଉ ତାଙ୍କର ଗୁରୁଦେବଙ୍କର କଥା, ସେ ହିମାଳୟରେ ରହୁଥିବା ଗୁରୁଦେବଙ୍କର କଥା ଆଉ ମନେ ପଡ଼ିଲା ନାହିଁ। ତାଙ୍କୁ ଜଣେ ବିଶ୍ୱାସଘାତକତା କରି ତାଙ୍କଠୁ ବହୁ ଟଙ୍କା, ବହୁ ସମ୍ପତ୍ତି ନେଇସାରି ସେ ଚାଲିଗଲେ। ତାଙ୍କର ଯେଉଁ ବ୍ୟବସାୟ ଭିତରେ ଜଣେ ବ୍ୟକ୍ତିଙ୍କୁ ସିଏ ସମ୍ପତ୍ତି, ସବୁ ସମ୍ପତ୍ତିର ତାଲିକା ଦେଇଥିଲା, ତାକୁ ସବୁ ସମ୍ପତ୍ତିର ମାଲିକ କରିଦେଇଥିଲା। କିନ୍ତୁ ସେଇ ମଣିଷ ଜଣକ ତାଙ୍କ ନିକଟରେ ବିଶ୍ୱାସଘାତକତା କରି ସିଏ ତାଙ୍କର ସମ୍ପତ୍ତି, ତାଙ୍କର ଧନ ନେଇ ଚାଲିଗଲେ। ତାଙ୍କ ମନ ବହୁତ ଦୁଃଖ ହେଲା। କୃପାସିନ୍ଧୁଙ୍କର ମନ ବହୁତ ଦୁଃଖ ହେଲା। ବ୍ୟବସାୟ କରିଥିଲି ଲାଭ ହେବା ପାଇଁ, କିନ୍ତୁ ମୋର କ୍ଷତି ହେଲା। ଏକଥା ଭାବି ଭାବି ସେ ଶଯ୍ୟା ଆଉ ଖାଇଲେନି, ଅନ୍ନ ଜଳ କିଛି ସ୍ପର୍ଶ କଲେନି। ବାହାରିଥିଲେ, ମୃତ୍ୟୁ ପାଇଁ ବାହାରିଥିଲେ। ତତ୍ପରେ ଦିନେ ଜଣେ ଗୁରୁ ଆସି ତାଙ୍କୁ ଆଶ୍ରୟ ଦେଇଥିଲେ। ଗୁରୁଙ୍କୁ ସେ ଆଶ୍ରୟ ଦେଇଥିଲେ। ଗୁରୁଙ୍କୁ ଆଶ୍ରୟ ଦେବା ସମୟରେ ଗୁରୁ ଜଣକ ପ୍ରତିଦିନ ସନ୍ଧ୍ୟାରେ କୃପାସିନ୍ଧୁଙ୍କ ସହିତ ଶାସ୍ତ୍ର ଆଲୋଚ୍ୟଠୁ ଆରମ୍ଭ କରି ସବୁ ତତ୍ତ୍ୱ, ରାମାୟଣ, ମହାଭାରତ, ବ୍ରହ୍ମାଣ୍ଡ, ଅଷ୍ଟାଦଶ ପୁରାଣ, ଭାଗବତ ଆରମ୍ଭ କରି ସବୁ ଶାସ୍ତ୍ର ସେମାନେ ଆଲୋଚନା କରୁଥିଲେ। ମନେ ପଡ଼ିଗଲା ତାଙ୍କର ହିମାଳୟର ବାବାଜୀଙ୍କର କଥା, ବାବାଜୀ ଗୋସାଇଙ୍କର କଥା। ଯେଉଁ ବାବାଜୀ ଗୋସାଇଙ୍କ ପାଖରେ ମୁଁ ରହି ଶିକ୍ଷା କରୁଥିଲି ବାବାଜୀ ଗୋସାଇଙ୍କୁ, ବାବାଜୀ ଗୋସାଇ ମୋତେ ଶିକ୍ଷା କରୁଥିଲେ। ତ ମୁଁ ଏବେ ପୋଖତ ସଂସାରୀ ହେଇଯାଇଛି, ବହୁତ ସଂସାରୀ ଗୃହସ୍ଥୀ ହେଇଯାଇଛି। ଏବେ ମୋର ମନେ ପଡ଼ିଲା ଯିବାକୁ ମୁଁ ନିଶ୍ଚୟ ହିମାଳୟକୁ ଯିବି, ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବି। ଯଦି ଏଇ କଥାରେ ମୋତେ ଯଦି କିଏ ବାଧା ସୃଷ୍ଟି କରିଥାଏ, ଯଦି କିଏ ମୋତେ ବାଧା ଦିଏ, ତାହେଲେ ମୁଁ ନିଜକୁ ମୃତ୍ୟୁ କରିବି, ନିଜେ ଝାସ ଦେଇଦେବି ମୁଁ। କେହି ବି ତାଙ୍କ କଥାରେ ଅଳି ଅଝଟ କରିନଥିଲେ, ତାଙ୍କୁ ସମସ୍ତେ ନିଷ୍ପତ୍ତି ଦେଇଦେଲେ। ତତ୍ପରେ ଗୁରୁ ପଠେଇଥିଲେ ବୋଲି ଯେତେବେଳେ ଜାଣିଲେ, ସେ ଶିଷ୍ୟଙ୍କୁ ଗୁରୁ ପଠେଇଥିଲେ ଏ କଥାକୁ ଯାଇ ମନେ ପକାଇବା କି ଆଣିବା ପାଇଁ, ସେ ଶିଷ୍ୟ ଜଣକ କହିଲେ, ତମକୁ ଯିଏ ବିଶ୍ୱାସଘାତକତା କରିଥିଲା, ତମଠୁ ଯେଉଁ ସମ୍ପତ୍ତି ଚୋରି କରିକି ନେଇଦେଇଥିଲା, ତମେ ଯାଅ ଦେଖ ତମ ଗୁହାଳ ପାଖରେ ସେ ସମ୍ପତ୍ତି ସବୁ ଜିନିଷ ସେଇଠି ଅଛି। ଅତି ବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା କହିଛନ୍ତି ଭାଗବତରେ। ବିଶ୍ୱାସ କହିଲେ ଈଶ୍ୱର, ବିଶ୍ୱାସ ମଞ୍ଜି ମନେ ଭର, କେଶବ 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 ଭକତ ଜନଙ୍କ ବାନ୍ଧବ। ବଳାନନ୍ଦ ଭଗବାନ କେ। ଆପଣ ମା ମାନେ, ଆପଣମାନେ ତ ବାଡ଼ିରେ, ଆପଣମାନଙ୍କ ନିଜ ବାଡ଼ିରେ ଲଗାଉଥିବେ ଗଛ। ତାହେଲେ ଆମେ କେଉଁ ଜିନିଷଟାକୁ ଲଗେଇଲେ ଗଛ ହେଉଛି? ମଞ୍ଜିକୁ ଲଗେଇଲେ ଗଛଟା ହେଉଛି ନା? ମଞ୍ଜି ଲଗେଇ ସାରିଲା ପରେ ଗଛ ହେଉଛି। ତେବେ ନିଜ ହୃଦୟକୁ ଏଇପରି ମଣିଷକୁ ବିଶ୍ୱାସ କର, ନିଜ ହୃଦୟରେ ମଞ୍ଜି ପୋତି ଦିଅ, ସେ ଯେମିତି ଗଛ ହେଇ ବାହାରିବ। ମଣିଷ ଯେମିତି ମୁଖ ଥିବ କିନ୍ତୁ ସେ କଥା କହିପାରୁଥିବ। ବିଶ୍ୱାସ ଥିଲେ ସବୁ କିଛି ହେଇପାରିବ। ଆଉ କ'ଣ କହୁଛନ୍ତି କବି? ବିଶ୍ୱାସ ମୂଳେ ସର୍ବ ସିଦ୍ଧି, ଭକ୍ତ ଲଘଇ ଦେବାରିଧି, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ ଭଗବାନ କେ ଜୟ। ବିଶ୍ୱାସ ମୂଳେ ସର୍ବସିଦ୍ଧି, ଭକ୍ତ ଲଙ୍ଘି ଯେ ବାରିଧି। ବିଶ୍ୱାସ ହେଲା ସବୁଠୁ ମୂଳ। ପ୍ରଥମେ ବିଶ୍ୱାସକୁ ଦେଖିବା ଦରକାର। ଯେତେବେଳେ ବିଶ୍ୱାସଘାତକତା କରିଲେ ସେ ମଣିଷ ଜଣକ, କହିଲେ ତମକୁ ଯିଏ ବିଶ୍ୱାସଘାତକତା କରିଛନ୍ତି, ତମକୁ ସେ ପରୀକ୍ଷା କରୁଥିଲେ, ତମେ ପୋଖତ ସଂସାରୀରେ ପରିଣତ ହେଇଯାଇଛ, ତମେ ସନ୍ନ୍ୟାସୀ ଥିଲ କିନ୍ତୁ ତମେ ଗୃହସ୍ଥୀ ଧର୍ମରେ ଆସିଲ, ପୁଣି ପକ୍କା ଗୃହସ୍ଥୀରେ ତମେ ହେଇଗଲ, ପୋଖତ ଗୃହସ୍ଥୀ ତମେ ହେଇଗଲ, ସଂସାର କରିଲ, ମାୟା ଜଗତରେ ପଶିଲ। ସେଇଥିପାଇଁ ଗୁରୁଦେବ ତମକୁ ପରୀକ୍ଷା କରୁଥିଲେ। ଗୁରୁଦେବ ଅଭୟାନନ୍ଦ ଚରଣ ତମକୁ ପରୀକ୍ଷା କରୁଥିଲେ। ବଳାନନ୍ଦ ଭଗବାନ କେ ଜୟ। ଆଉ କ'ଣ କହୁଛନ୍ତି ଜଗନ୍ନାଥ ଦାସ? ବିଶ୍ୱାସ ମୂଳେ ସର୍ବସିଦ୍ଧି, ଭକ୍ତ ଲଘଇ ଯେ ବାରିଧି, କେଶବ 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 ଭକତ ଜନଙ୍କ ବାନ୍ଧବ। ବଳାନନ୍ଦ ଭଗବାନ କେ ଜୟ। ବିଶ୍ୱାସ ମୂଳେ ସର୍ବସିଦ୍ଧି। ମହାବୀର ହନୁମାନ ସିଏ ରାମଙ୍କର ନାମ ନେଇ, ରାମକୁ ବିଶ୍ୱାସ କରି, ରାମଚନ୍ଦ୍ରଙ୍କର ନାମ ଗୁଣକୁ ବର୍ଣ୍ଣନା କରି ତାଙ୍କୁ ଠାବ କରିବା ପାଇଁ ସେ ଡେଇଁକିରି ପଳେଇଥିଲେ। ସମୁଦ୍ର ଡେଇଁକି ପଳେଇଥିଲେ। ବାରିଧି ଭକ୍ତ ଲଙ୍ଘଇ ଦେ ବାରିଧି, ସମୁଦ୍ର ଡେଇଁ ସେ ବାହାରିଥିଲେ। ଆଉ କ'ଣ କହୁଛନ୍ତି କବି? ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସେ ସୂର୍ଯ୍ୟ ଆତ ଜାତ, କେଶବ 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 ଭକତ ଜନଙ୍କ ବାନ୍ଧବ। ବାଳକେ ମୋର ବୋଲ କଣ, ବିଶ୍ୱାସେ ଗୋବିନ୍ଦ ସୁମର, କେଶବ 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 ଭକତ ଜନଙ୍କ ବାନ୍ଧବ। ବଳାନନ୍ଦ ଭଗବାନ କେ। ବାଳକେ ମୋର ବୋଲ କର, ବିଶ୍ୱାସ ଗୋବିନ୍ଦ ସୁମର। କିନ୍ତୁ ଯେତେବେଳେ ଜାଣିଲେ ଯେ ଗୁରୁ ତାକୁ ପରୀକ୍ଷା କରୁଥିଲେ, ସେତେବେଳେ ବାହାରିଲେ, ହିମାଳୟକୁ ଗୁରୁଙ୍କର ଆଶ୍ରମକୁ ବାହାରିଲେ ଏବଂ ଗୁରୁଙ୍କ ନିକଟରେ ପୁଣି ଶିକ୍ଷା ଲାଭ କରିଲେ। ଆମେମାନଙ୍କ ନିକଟରେ ସବୁବେଳେ ବିଶ୍ୱାସ ରହିବା ଦରକାର। ଯଦି ବିଶ୍ୱାସ ରହିବ, ତାହେଲେ ଆମେମାନେ ବି ମଧ୍ୟ ପ୍ରଭୁଙ୍କୁ ପାଇପାରିବା। ପ୍ରଭୁ ବିଶ୍ୱାସରେ ବି ସବୁବେଳେ ପ୍ରଭୁ ଥାନ୍ତି। ସେଇଥିପାଇଁ କହି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ସବୁଠୁ ମୂଳ ହେଲା ବିଶ୍ୱାସ। ବିଶ୍ୱାସକୁ ପ୍ରଥମେ ଦେଖିବା ଦରକାର। ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସକୁ ଦେଖି ସାରିଲା ପରେ ତାପରେ କର୍ମ କରିବା ଦରକାର। ଭାଇମାନେ, ମା ମାନେ, ଯଦି ଆମମାନଙ୍କ ନିକଟରେ ବିଶ୍ୱାସ ନଥାନ୍ତା, ତାହେଲେ ଆମେ କାହିଁ ପ୍ରଭୁଙ୍କୁ ଡାକିଥାନ୍ତେ? ଯାହା ପାଖରେ ବିଶ୍ୱାସ ଥିବ, ଯାହା ପାଖରେ ଯାହାର ବିଶ୍ୱାସ ଥିବ, ସିଏ ଯଦି ତା ପାଖରେ ତା ବିଶ୍ୱାସକୁ ପ୍ରଦାନିତ କରିବ, ସିଏ ଯାଇ ତା ଦୁଃଖ ଶୁଣିବେ ନା। ତେବେ ସବୁଠୁ ମୂଳ ଜିନିଷ ହେଲା ବିଶ୍ୱାସ। ସେଇଥିପାଇଁ ଜଗନ୍ନାଥ ଦାସ କହିଥିଲେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ବିଶ୍ୱାସ ମିଳଇ ହରି, ବିଶ୍ୱାସରେ ହରି ମିଳନ୍ତି। ଆମେମାନେ ଠାକୁରଙ୍କୁ ଯଦି ବିଶ୍ୱାସରେ ବନ୍ଦନା କଲେ, ଠାକୁରଙ୍କୁ ଯଦି ବିଶ୍ୱାସରେ ଅର୍ଚ୍ଚନା କଲେ, ଠାକୁରଙ୍କୁ ଯଦି ବିଶ୍ୱାସରେ ଭାବ ସହିତ, ଭକ୍ତି ସହିତ, ପ୍ରେମ ସହିତ ଯଦି ପ୍ରଭୁଙ୍କୁ ଆମେ ସମର୍ପଣ ଭାବ କରିଲେ, ତାହେଲେ ଆମେ ପ୍ରଭୁଙ୍କ ଠାରୁ ପ୍ରାପ୍ତି ଲାଭ କରିପାରିବା। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ସେଥିପାଇଁ ବାଳକେ ମୋର ବୋଲ କୋର, ବିଶ୍ୱାସେ ଗୋବିନ୍ଦ ସୁମର। ବିଶ୍ୱାସ ଯେତେବେଳେ ଦୃଢ଼ ନିଷ୍ପତ୍ତି, ଏକ ଲକ୍ଷ୍ୟ ଏକ ମାନ। ପ୍ରକୃତରେ ଭାବ କ'ଣ? ଆମେ ମାନ ସମସ୍ତେ ଆମ ମାନଙ୍କୁ କହୁଛନ୍ତି, ଠାକୁରଙ୍କୁ ଭାବରେ ଡାକ, ଠାକୁରଙ୍କୁ ଭକ୍ତିରେ ଡାକ, ଠାକୁରଙ୍କୁ ପ୍ରେମରେ ଡାକ। ଭାଇମାନେ, ମା ମାନେ, ଯଦି ମଣିଷ ଭାବ କ'ଣ ଜାଣିନଥିବ, ଭକ୍ତି କ'ଣ ଜାଣିନଥିବ, ପ୍ରେମ କ'ଣ ଜାଣିନଥିବ, ଯେଉଁ ଜିନିଷଟାର ମୂଳ ଯଦି ଆମେ ମାନେ ଜାଣିନଥିବା, ତାହେଲେ ଆମେ ଠାକୁରଙ୍କୁ ଡାକିବା କେମିତି? ତାହେଲେ ତ ଆମକୁ ଡାକିବା ଓଜନ, ଆମେ ତ ତାହେଲେ ଡାକି ଶିଖିନାହାନ୍ତି ପ୍ରଭୁଙ୍କୁ। ତାହେଲେ ଆମେମାନେ ଭାବ କହିଲେ କ'ଣ ବୁଝାଯାଏ? ଭାବ କହିଲେ ନିଜକୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ପହଞ୍ଚୁଛେ, ସେତେବେଳେ ଆମେ ଆମର ବାପା, ମା, ଭାଇ, ଭଉଣୀ ଏ ମାୟା ସଂସାରରେ ପଡ଼ିଛନ୍ତି, ଆମେମାନେ ତାକୁ ତ୍ୟାଗ କରି ପ୍ରଭୁଙ୍କୁ ବିଶ୍ୱାସ କରିବା ହେଉଛି ଭାବ। ଆଉ ଭକ୍ତି କ'ଣ ନା, ଆମେ ନିଜର ତ୍ୟାଗ ନିଷ୍ଠାକୁ ଆଚରଣ କରି ଗର୍ବ, ହିଂସା, କ୍ରୋଧ, ଅହଙ୍କାର ୟାକୁ ସବୁ ଦୂର କରି ଜ୍ଞାନ ମାର୍ଗରେ ଚାଲିଥିବା ବେଳେ ଠାକୁରକୁ ଡାକିବା ଦରକାର। ୟାକୁ କୁହାଯାଉଛି ଭକ୍ତି। ଏବଂ ପ୍ରେମ କ'ଣ? ଯଦି ପ୍ରେମରେ ପ୍ରଭୁ ଭଗବାନଙ୍କୁ ଟିକେ ଡାକିଲୁ, ପ୍ରେମରେ ବି ବିଶ୍ୱାସ ଅଛି। ଭଲ ପାଇଲୁ ମାନେ ବିଶ୍ୱାସ କରିକି ଭଲ ପାଇଲୁ, ପ୍ରେମରେ ଠାକୁରଙ୍କୁ, ଆମେ ଠାକୁରଙ୍କୁ ପ୍ରେମ କଲେ, ଭାବରେ ଡାକିଲେ, ପ୍ରେମରେ ଡାକିଲେ, ଭକ୍ତିରେ ଡାକିଲେ, ସେ ପ୍ରେମରେ ବି ମଧ୍ୟ ବିଶ୍ୱାସ ଅଛି। ସେ ପ୍ରେମରେ ବି ମଧ୍ୟ ଆଉ ଗୋଟେ ଦୁକୁତ ଅଛି, ଯାହା ହେଉଛି ନିଷ୍କାମ ଦୁକୁତ। ତେବେ ଭାବ ହେଉଛି ବିଶ୍ୱାସ ଦୁକୁତ, ଭକ୍ତି ହେଉଛି ଜ୍ଞାନ ଦୁକୁତ ଏବଂ ପ୍ରେମ ହେଉଛି ବିଶ୍ୱାସ ଦୁକୁତ, ନିଷ୍କାମ ଦୁକୁତ ବି ମଧ୍ୟ। ପ୍ରେମ ଯଦି ବିଶ୍ୱାସ କରିକି ଆମେ ପ୍ରଭୁଙ୍କୁ ପ୍ରେମ କଲେ, ବିଶ୍ୱାସ କରିକି ପ୍ରଭୁଙ୍କୁ ଆମେ ଭାବ କଲେ, ବିଶ୍ୱାସ କରିକି ଆମେ ପ୍ରଭୁଙ୍କୁ ପ୍ରେମ କଲେ, ତେବେ ବିଶ୍ୱାସ, ସେଇଥିପାଇଁ କହିଥିଲେ ଯେ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ମୂଳ ହେଲା ବିଶ୍ୱାସ। ବିଶ୍ୱାସ ପରେ ଭାବ, ଭକ୍ତି, ପ୍ରେମ କରି ଠାକୁରଙ୍କୁ ଡାକିଲେ ଆମେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବା। ଆନନ୍ଦ ଭଗବାନ କେ। ତେବେ ଚାଲନ୍ତୁ ଆମେମାନେ ନିଜକୁ ତ୍ୟାଗ, ନିଷ୍ଠା, ଭକ୍ତି, ପ୍ରେମରେ ପ୍ରଭୁଙ୍କୁ ଡାକି ଆମେ ସେ ପ୍ରଭୁଙ୍କର ନାମ ନେବା। ଭଜ କେଶବ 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 ଭଜ, ଭଜ କେଶବ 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 ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ତୁମେ ମୋର ମୁଁ ତୁମର ଆଏ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ପ୍ରଭୁ ଅନ୍ତର୍ଯାମୀ। ଭଜ କେଶବ କେଶବ ଭଜ କେଶବ, ଭଜ ଦରିଆ କୁଳିଆ ଭଜ କେଶବ। ତୁମେ ମୋର ମୁଁ ତୁମର ଆଏ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ପ୍ରଭୁ ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ହରି ହରି ବୋଲ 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 ହରି ବୋଲ। बोल आनंद कंद भगवान के। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।